ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Welcome back to our channel Odia Vlogger in Mumbai. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଯିଏ ଯିଏ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରି ବହୁ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ଆଉ ଯିଏ ଅଲରେଡ଼ି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବର୍ତ୍ତମାନ ଆମେ ବାହାରିଛୁ ଆମର ଇଷ୍ଟଦେବୀ ମା ସାମଲେଇକୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଦର୍ଶନ କରିବା ଆଉ ବୁଲାବୁଲି କରିବା।
ଇଆଡ଼େ ଇଆଡ଼େ ଚାରିଆଡ଼େ କରିହବ। ହୁଁ।
ଦି ଜଣ ଯାକ ଠିଆ ହେଇଛନ୍ତି। ଝିଲିଲେ ସବୁ ବମ୍ବେରେ ଏବେ ଏଇ ଶାଢ଼ୀ ପିନ୍ଧୁନାହାନ୍ତି କି ନା?
ହଁ।
ତାଙ୍କର ଏଇ ଶାଢ଼ୀ ଲୋ। ଏପାରି ଆଜ୍ଞା ସେଟା କୋଉ କାଳେ ପିଲା ହେଇଥିଲା, ବାଳକଡ଼ା ହେଇଥିଲା ଯେ ଯିବା ହଁ, ଏପାରି ଯିବା ପରା। ଘୋଡ଼ା, ସେକାନି ହାତୀ, ସିଂହ। ଦେଖ। ଭୋଗ ଆଣେ। ପୁଅକୁ ଡାକେ।
କର।
ଝିଲି, ଆଣେ ଭୋଗ ଆଣେ। ପୁଅକୁ ଡାକେ।
ଜୟ ବୀର ହନୁମାନ କି, ବଜରଙ୍ଗ ବାଲି।
ଚାଲ।
ସେ ଦର
ଚାଲ।
ସେ ଆଜି ପୂର୍ଣ୍ଣିମା ଦିନ।
ଗୋଟେ ମାଙ୍କଡ଼ ପଳେଇଲେଣି।
ଯାଉଳି ସାଉଳିଆ ଏ ଝିଲିଲା ଯୋଉ ଇଏ ତ ଜମ୍ବି ବାଲା ଯାଇଥିଲ, ସେ ଯୋଉ କାଳେଶ୍ୱର କିସ ଏଇ କାଳେଶ୍ୱର ଯୋଉ।
ହୁଁ। କାଲି ଆମେ କେତେବେଳୁ ବାହାରିବା? ସକାଳୁ ବାହାରି ପଡ଼ିବା।
ତୁ ତ ବାଳ ସେ ନଡୁ ଗୋଟେ ରଖିଥା।
ଆଉ ନଡୁ ରହିବ କି? ସିଆଡ଼ୁ ଆଣିବା।
ଫ୍ରିଜ ରହିବ।
ଏତାରୁ ଆଣିବା।
କିଛି ହଉନି, କିଛି ହଉନି, ରହିବ।
ପୁରୀରୁ ଆଣିବା, ପୁରୀରୁ।
ନଡୁ ନାହିଁ।
ଖାଇଗଲ?
କୋଉ ନଡୁ? ଘରେ ଅଛି।
ଏଇ ମାଛ ଦେଖ ଦେଖ, ମାଛ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମ ବୋଉ ଏଇଠି ମାଛ କେଳଉଛନ୍ତି।
କାବଲା ମାଛ।
ଯୋଉ ମାଛ ହେଲେ ଭଲ, ଆଇଁଷ ଦେବେ ତାପରେ।
ହଁ, ହେଲା, ଏ ଭୋଗ ହେଲା। ଆଚ୍ଛା।
ଆଙ୍କେ ହେଉଛନ୍ତି ଗ୍ରାମଦେବୀ ମା, ଆଉ ଏଇ ମା ଆଙ୍କେ ରୋଷେଇ କରିକି ଭୋଗ ଲଗାଉଛନ୍ତି।
ଗ୍ରାମ ଦେବୀ ନାଇଁ?
कोई भी कौवा क्यों नहीं आया? मछली है ना, ये खाने आया।
नहीं है ना।
नहीं है।
ପୁଅ ଯାକୁ ବୋଉ ପିଲା କେମିତି ମିଳିବ କେଜାଣି।
ଏବେ କି ହେଇଲା? ମୁଁ ମାନେ ମୋ ବୋଉ ପିଲାମାନେ ସେବେ ମିଳିଯାଇଥିଲା ଲୋ ମା, ମୁଁ ଏବେ କରିପାରିବି।
आप होता है।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଧୁଆ ପ୍ରାୟ ସରିଲାଣି, ଆଉ ଭଜା ହେବ ବାକି ଅଛି। ଦେଖିବା ଚାଲନ୍ତୁ, ଆଉ କୋଉ ଯାଏଁ ଯାଉଛି। ଆଉ ଡାଲମା ଭାତ ଅଲରେଡ଼ି ହେଇସାରିଲାଣି। ଆଉ ବାବୁକୁ ଏ ଟ୍ୟୁବୱେଲ୍ରେ ମତଲବ ସେ କ'ଣ କହୁନାହାନ୍ତି କି, ଏମିତି କରିବା ପାଇଁ ତାକୁ ବହୁତ ଭଲ ଲାଗେ, କାହିଁକିନା ମୁମ୍ବାଇରେ ଏସବୁ ମିଳେନି। ଆଉ ଏଇଠି ଦେଖନ୍ତୁ, ଗୋଟେ ପାଗଳ, ମତଲବ ପାଗଳ ହେଇଯାଇଛି, ସେ କେମିତି ହେଉଛି।
କେତେ ମନ କରୁଥିଲା, ଗୁଡ଼ ଉଡ଼ିକି ଆଣିଲି, ଧରି ଆଣିଲି, ଗୁଡ଼ ନଥିଲା।
ସେ ବା
रखा।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତେଲ କରେଇ ବସିଲା ଆଉ ଅପା ବର୍ତ୍ତମାନ ଛାଣୁଛନ୍ତି ମାଛ।
ଯା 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 ଯା।
ହୁଁ।
ସେକାନି ବାଇ ପଡୁଛୁ ସେକାନି ସେ ଅଖା ନିଅ ଅଖା। ଏ ଖରାରେ।
Yeah.